ଆମର ଚତୁର୍ଦ୍ଧ ମୂର୍ତ୍ତିର ମହାପ୍ରଭୁ ଜଗନ୍ନାଥଙ୍କର ପୂଜା ଅର୍ଚ୍ଚନା କରିଥିଲେ। ସେଟା କଲା ପରେ ବେହେରନ୍ଦ୍ୱାରରୁ ବାହାରିକରି ସେ ମୁକ୍ତି ମଣ୍ଡପରେ ଯାହା ବ୍ରାହ୍ମଣମାନେ ବସିଥିଲେ, ସେ ବେଦୋଚ୍ଚାରଣ କରୁଥିଲେ, ତାଙ୍କ ସାଙ୍ଗରେ ବି କିଛି କଥା ହେଲେ। ତାପରେ ବିମଲା ମାଙ୍କର ଦର୍ଶନ ଲାଭ କଲେ, ତାଙ୍କର ଆଶୀର୍ବାଦ ନେଲେ। ତାପରେ ମହାଲକ୍ଷ୍ମୀଙ୍କର ଦର୍ଶନ କଲେ और ଆଶୀର୍ବାଦ ନେଲେ। ସେ ଦର୍ଶନ କଲା ପରେ ସେ ଆମର ଯାହା ଦାନ ବକ୍ସ ଥିଲା, ସେଠି ବି କିଛି ଗୁପ୍ତ ରୂପରେ ଗୋଟେ ଲିଫାଫା ଜରିଆରେ ତାଙ୍କର ଦାନ ମନ୍ଦିର ପାଇଁ, ପାଣ୍ଠି ପାଇଁ ଦେଇଛନ୍ତି। ତାପରେ ବାହାର ଆସିଲା ପରେ ସେ ଶ୍ରୀମନ୍ଦିର ଡେଭଲପମେଣ୍ଟ କାର୍ଯ୍ୟକ୍ରମ ଯାହା ହାତକୁ ନିଆହେଉଛି, ସେ ପାଇଁ 1 ଲକ୍ଷ ଟଙ୍କାର ଚେକ୍ ଆମକୁ ଦେଇଛନ୍ତି। କଲିକ ପଣ୍ଡା ବି ତାଙ୍କର ଗୋଟେ ସ୍ମରଣିକା ହିସାବରେ ତାଙ୍କର ବାପାଙ୍କର ଯାହା ସିଗ୍ନେଚର ଥିଲା, ସେଟାକୁ ଫ୍ରେମ୍ କରିକିରି ତାଙ୍କୁ ଗୋଚର ବାବୁ ଦେଇଥିଲେ और ସେ ବହୁତ ଖୁସି ହେଲେ ତାକୁ ଦେଖିକରି। और ଆମେ ମନ୍ଦିର ପ୍ରଶାସନ ତରଫରୁ ତାଙ୍କୁ ଗୋଟେ ପଟ୍ଟଚିତ୍ର, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପଟ୍ଟଚିତ୍ର ଆମେ ତାଙ୍କୁ ପ୍ରଦାନ କଲୁ। ଏଇଟା ମନ୍ଦିର ପ୍ରଶାସନ ପାଇଁ ନିଶ୍ଚୟ ଗୋଟେ ଗୌରବର କଥା କି ଆମର ଭାରତର ପ୍ରଥମ ନାଗରିକ, ଆମର ମହାମହିମ ରାଷ୍ଟ୍ରପତି ଆଜି ଏଠି ଆସିଥିଲେ और ଯାହା ବ୍ୟବସ୍ଥା ଥିଲା, ସେ ବ୍ୟବସ୍ଥାକୁ ଦେଖିକରି, ଯାହା ଦର୍ଶନ ସେ କରିପାରିଲେ, ମହାପ୍ରଭୁଙ୍କ କୃପାରେ ଯାହା ଦର୍ଶନ ମହାପ୍ରଭୁ ତାଙ୍କୁ ଦେଲେ, ସେ ବହୁତ ଖୁସି ଥିଲେ, ବହୁତ ଆନନ୍ଦିତ ଥିଲେ।